ଗତକାଲି ଭୁବନେଶ୍ୱର ସ୍ଥିତ ଏକ ହୋଟେଲରେ ରୋଟାରି କ୍ଲବ ଭୁବନେଶ୍ୱର ନର୍ଥର ରୋଟାରି ଗଭର୍ଣ୍ଣରଙ୍କର ପରିଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଭର୍ଣ୍ଣର ଶ୍ରୀଯୁକ୍ତ ପ୍ରଭୁଦତ୍ତ ସୁବୁଦ୍ଧି ପୌରୋହିତ୍ୟ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ କ୍ଲବର ପ୍ରେସିଡେଣ୍ଟ ଶ୍ରୀ ଶରତ କୁମାର ପାତ୍ର, ଜଏଣ୍ଟ ସେକ୍ରେଟାରୀ ସୁବାଶିଷ ସାହୁ, ଆସିଷ୍ଟାଣ୍ଟ ଗଭର୍ଣ୍ଣର ମହେଶ କୁମାର ବେହେରା, ଜୋନାଲ ଚେୟାର ରମେଶ ଚନ୍ଦ୍ର ସାହୁ ଓ କ୍ଲବର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ରୋଟାରି କ୍ଲବ ଭୁବନେଶ୍ୱର ନର୍ଥ 30 ବର୍ଷରୁ ଉର୍ଦ୍ଧ୍ୱ ଧରି ସାମାଜିକ ସେବା କରିଆସୁଅଛି ଓ ଆଗକୁ କେଉଁ କେଉଁ ସାମାଜିକ କାର୍ଯ୍ୟ କରିବ, ତାହା କ୍ଲବର ପ୍ରେସିଡେଣ୍ଟ ତାଙ୍କ ଅଭିଭାଷଣରେ କହିଥିଲେ। ଗଭର୍ଣ୍ଣର ସୁବୁଦ୍ଧି ତାଙ୍କ ଅଭିଭାଷଣରେ କ୍ଲବ ଗତ 30 ବର୍ଷରୁ ଉର୍ଦ୍ଧ୍ୱ ଧରି କରିଆସୁଥିବା ସାମାଜିକ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। କ୍ଲବର ବିଭିନ୍ନ ସାମାଜିକ କାର୍ଯ୍ୟରେ ଉତ୍କୃଷ୍ଟ କାମ କରିଥିବା ସଦସ୍ୟମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନିକଟରେ ଥାଇଲାଣ୍ଡଠାରେ ଅନୁଷ୍ଠିତ ହୋଇଥିବା ମାଷ୍ଟର ଗେମ୍ରେ ଗେଟବଲ୍ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇଥିବା ଇଣ୍ଡିଆନ୍ ଗେଟବଲ୍ ଟିମ୍ର ଖେଳାଳିମାନଙ୍କୁ ଆମନ୍ତ୍ରିତ କରାଯାଇ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା।
Presently the President of Indian Gateball Union and Executive Director of the Asia Pacific Gateball Union. And our team has recently, has already in 2010, they have won the championship world in Indonesia, Bali. In 12, again in 2011, we got the third prize in Australia. And this year, our two teams, our teams had gone one of the team event, that is five-member team, another is two-member team, doubles team. In total, eight major teams.
ସେ ପୁଣି ପଡ଼ିଯିବ କାପରେ, ସେ ଦି ଜଣ ଚେପା ହେଇଯିବେ।
ରଞ୍ଜନ କୁମାର ପାତ୍ର, ଆମର ପୁରୁଣା ମେମ୍ବର ରଞ୍ଜନ କୁମାର ପାତ୍ର। ଅଭିଷେକ ମହାନ୍ତି, ଅଭିଷେକ ମହାନ୍ତି। ରାଜେନ୍ଦ୍ର ପ୍ରସାଦ, ବିଶ୍ୱରଞ୍ଜନ ମିଶ୍ର, ଗିରିଜା ଶଙ୍କର ଭଞ୍ଜ, ପ୍ଲିଜ କମ୍। ସମସ୍ତ ସାଙ୍ଗେ ଫଟୋ ଗୋଟେ ଗୋଟେ ଫଟୋ। And I would like to introduce Satish Prusty is the captain of the team. Big hand. Satish Prusty. India team ର captain Satish Prusty and ଆମ Rotarian Basant Kumar Mishra, team manager, ପଛପଟେ ବସନ୍ତ।
Our president elect Dipayan Patnaik, ସେ ମଧ୍ୟ ଠିଆ ହେବେ ଟିମ୍ ସାଙ୍ଗରେ। ଆଉ ଏକ ଖେଳ ଦେଲେ ଆପଣ ଠିଆ ହେବେ।
ଏହି ଅବସରରେ ଇଣ୍ଡିଆ ଟିମ୍ର ଅଧିନାୟକ ସତୀଶ ପୃଷ୍ଟିଙ୍କ ଜନ୍ମଦିନ ମଧ୍ୟ ପାଳନ କରାଯାଇଥିଲା। ଶେଷରେ ଗୀତର କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଥିଲା। Bureau report, News 11 Odia.